ଦେଖିଲେ ଆଖିକୁ ବିଶ୍ୱାସ କରିହେବନି। ପ୍ରତିଷ୍ଠିତ କମ୍ପାନୀକୁ ଅବିକଳ ନକଲ କରି ବିକ୍ରି ହେଉଛି କୀଟନାଶକ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଏମିତି ଏକ ପ୍ରତିଷ୍ଠିତ କମ୍ପାନୀର 42 ପେଟି କୀଟନାଶକ ଜବତ ହୋଇଛି। ତେବେ କୀଟନାଶକ ନକଲି ହୋଇଥିବାରୁ ରୋଗପୋକ ନିୟନ୍ତ୍ରଣରେ କାମ ଦେଉନି, ଓଲଟା ବିଲ୍ରେ ଅନ୍ୟ ସମସ୍ୟା ସୃଷ୍ଟି ହେଉଛି।
ଭଲ କରି ଏଇ ଦୁଇଟି ପ୍ୟାକେଟକୁ ଦେଖନ୍ତୁ। ଦୁଇଟି ପ୍ୟାକେଟରେ ଫରକ ବାରିବା ମୁସ୍କିଲ। କେବଳ ଛୋଟିଆ ସିଲ୍ ଦେଖିଲେ ଜାଣିହେବ କିଏ ଅସଲି, କିଏ ନକଲି। ଖୋର୍ଦ୍ଧା ବଜାରରେ ଏମିତି ଅନେକ ନକଲି କୀଟନାଶକ ମିଳୁଛି। ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡକୁ ଅବିକଳ ନକଲ କରି ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହି ନକଲି କାରବାରକୁ ନେଇ ଅନୁଧ୍ୟାନ ପରେ ଚଢ଼ାଉ କରିଥିଲେ ଜଟଣୀ ସହକାରୀ କୃଷି ଅଧିକାରୀ। ଚଢ଼ାଉ ବେଳେ 42 ପେଟି କୀଟନାଶକ ଜବତ କରିବା ସହ ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛନ୍ତି। ତେବେ କମ୍ପାନୀର ବିନା ମଞ୍ଜୁରୀରେ କଟକର ଜଗନ୍ନାଥ ଡିଷ୍ଟ୍ରିବ୍ୟୁଟର ଠାରୁ କୀଟନାଶକ କେମିତି ଆସୁଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି କମ୍ପାନୀ ଅଧିକାରୀ। ସମ୍ପୃକ୍ତ କମ୍ପାନୀର ଅଧିକାରୀଙ୍କ ଅନୁସାରେ ଖୋର୍ଦ୍ଧାରେ କେବଳ ଜଣେ ଡିଲରକୁ ବିକ୍ରି ପାଇଁ ଅନୁମତି ରହିଛି। ତେବେ ବାକି କିଛି ଡିଲର ଏହାର ଜାଲିଆତି କରୁଛନ୍ତି। ଏନେଇ ଆରମ୍ଭ ହୋଇଛି ଖୋଳତାଡ଼।
कल ये हुआ था, हमने यहाँ पे एक रेड की थी, तो ये इसके पास में प्रिंसिपल सर्टिफिकेट भी नहीं था और उस रेड के दौरान जो सैंपल मिले वो डाउट में थे, तो इसलिए जो जितना भी माल था वो साइड में रख के पूरा बैच नंबर, सीरियल नंबर और उसमें से 3 सैंपल सीज कर दिए गए हैं।
जो हमारी डुपेंट कंपनी का पेटेंट आइटम है, इसको उसके अलावा कोई और नहीं बेच सकता। वो हमारा सूचना मिलेगी वो डुप्लीकेट यहाँ पे बिक रहा है। इस सूचना पर हम कृषि अधिकारियों के साथ गए दुकान पर और वहाँ पे सैंपल सीज किए हैं। कुछ सिक्योरिटी फीचर होते हैं जिसके आधार पर हम बराबर तौर पे ये सेटिस्फाई करते हैं कि ये डुप्लीकेट है या नहीं।
ନକଲି କୀଟନାଶକ ଧରାପଡ଼ିବା ପରେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ବେଆଇନ କାମ କରୁଥିବା ଡିଲରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଫଏମସି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏହି କୀଟନାଶକ ପ୍ରୟୋଗ ଧାନ କ୍ଷେତରେ ରୋଗପୋକ ପ୍ରତିରୋଧ କରିଥାଏ। କିନ୍ତୁ ବଜାରରେ ମିଳୁଥିବା ନକଲି ମାଲ ଯୋଗୁଁ ହଟହଟା ଚାଷୀ। ଧାନ ଗଛରେ ରୋଗପୋକ ମରିବା ପରିବର୍ତ୍ତେ ବିଲରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ପ୍ରଥମେ ଆମର ଯୋଉ ସାମ୍ପଲ କଲେକ୍ସନ କରାହେଇଛି, ଏଇଟା ପ୍ରଥମେ ଟେଷ୍ଟ ପାଇଁ ପଠେଇ ଦିଆଯିବ। ତାପରେ ସେମାନଙ୍କୁ ଏକ୍ସପ୍ଲାନେସନ ମଗାଯିବ କଣ ସେମାନେ କରିଛନ୍ତି। ମୁଁ ଦେଖୁଛି, ଯଦି କଣ କିଛି ନିୟମ ବାହାରେ କିଛି କରାଯାଇଥିବ, ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯିବ।
ଧାନ ପାଇଁ ନେଉଛୁ, ସେ ପୋକ ଲାଗିଯାଉଛି, ବିଭିନ୍ନ ଫସଲ ନଷ୍ଟ କରିଦେଉଛି। ଆଉ ଆମେ ହତାଶ ହେଲୁଣୁ, ଯେଉଁ ଔଷଧ ନେଉଛୁ ସେ କାମ ଦେଉନି।
ଆଜ୍ଞା, ଆମେ ତ ବହୁତ ପଇସା ଦେଇକି ସାର କିଣିକି ନେଉଛୁ। ବର୍ତ୍ତମାନ ଆମର ବ୍ଲକକୁ ଯାଉ, ଯେଉଁଠିକି ଯାଉ, ଗଭର୍ଣ୍ଣମେଣ୍ଟର ଯେତେ ଅଛନ୍ତି ଅଧିକାରୀ, କୃଷି ଅଧିକାରୀ ଆଉ ଯେଉଁ ଅସାଧୁ ଡିଲର, ସମସ୍ତେ ତ ମିଶିକି ଆମକୁ ଲୁଟୁଛନ୍ତି। ଡୁପ୍ଲିକେଟ୍ ସାର ଏଇ ସବୁ ଜିନିଷ ଦେଉଛନ୍ତି ଆମକୁ, ଡୁପ୍ଲିକେଟ୍ ଔଷଧ। ଆମେ ଖାଲି ପଇସା ଦେଇ ଖର୍ଚ୍ଚରେ ପଡ଼ୁଛୁ।
ନକଲି କୀଟନାଶକ ପାଇଁ ବଢ଼ିଛି ଚାଷୀଙ୍କ ଚିନ୍ତା। ତେବେ ଏହି ନକଲି ନେଟୱାର୍କ କେବଳ ଜଟଣୀରେ ସୀମିତ ନା ରାଜ୍ୟର ଅନେକ ଜିଲ୍ଲାକୁ ଲମ୍ବିଛି, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।